ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଆୟୋଜିତ। କ୍ଲିନ୍ ଆଣ୍ଡ ଗ୍ରୀନ୍ ପକ୍ଷରୁ ନିଅର ସଫେଇ ଅଭିଯାନ। ସ୍ମାର୍ଟ ସିଟିରେ ବସ୍ତିର ବିକାଶ ପ୍ରଚାରରେ ସୀମିତକୁ ନେଇ କଂଗ୍ରେସ ନେତାଙ୍କ ଅଭିଯୋଗ। ସଙ୍କଟମୋଚନ ମନ୍ଦିର ପକ୍ଷରୁ ହନୁମାନଙ୍କ ମୂର୍ତ୍ତିକୁ ନେଇ ରିଙ୍ଗ ରୋଡ ଦେଇ ନିରାଡମ୍ବର ଶୋଭାଯାତ୍ରା। ଜି-20 ଜନଭାଗିଦାରୀ ଅନ୍ତର୍ଗତ ପାଇଁ ଏନ୍ଆଇଟି ରାଉରକେଲାରେ ସ୍ୱଚ୍ଛତା ଅଭିଯାନ। ରାଉରକେଲା ସହରର ଛେଣ୍ଡ ଥାନା ପରିସରରେ ଥିବା ବରିଷ୍ଠ ନାଗରିକ ସହାୟତା କେନ୍ଦ୍ର ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ସହାୟତା କେନ୍ଦ୍ରର ସଭାପତି ତଥା ବରିଷ୍ଠ ସମାଜସେବୀ ମହେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ସହଯୋଗରେ ହୋଇଥିଲା। ଏଥିରେ ହାଇଟେକ୍ ମେଡିକାଲ କଲେଜ ଗୋଷ୍ଠୀର ପ୍ରତିଷ୍ଠାତା ତଥା ମୁଖ୍ୟ ଡକ୍ଟର ତିରୁପତି ପାଣିଗ୍ରାହୀ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗଦେଇ ଏହିଭଳି କାର୍ଯ୍ୟକ୍ରମ ଆୟୋଜନକୁ ପ୍ରଶଂସା କରିଥିଲେ। ଏହି ଅବସରରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ବରିଷ୍ଠ ଅଧିକାରୀ ଡାକ୍ତର ଅସୀମ ସୁଦ ଓ ରାଉରକେଲା ସ୍ଥିତ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ମୁଖ୍ୟ କାର୍ଯ୍ୟନିର୍ବାହୀ ସୁଶାନ୍ତ କୁମାର ଆଚାର୍ଯ୍ୟଙ୍କ ସମେତ ଛେଣ୍ଡ ଥାନାଧିକାରୀ ବିଜୟ କୁମାର ବିହାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ପ୍ରାୟ 800 ଜଣ ବରିଷ୍ଠ ନାଗରିକଙ୍କ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସମ୍ପର୍କିତ ପରୀକ୍ଷା କରାଯାଇ ଆବଶ୍ୟକ ପରାମର୍ଶ ଦିଆଯାଇଥିଲା। ଏହି ଅବସରରେ ଡକ୍ଟର ପାଣିଗ୍ରାହୀ ବରିଷ୍ଠ ନାଗରିକମାନଙ୍କୁ ରାଉରକେଲାସ୍ଥିତ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସା ଖର୍ଚ୍ଚରେ ରିହାତି ସମ୍ପର୍କରେ ଘୋଷଣା କରିଥିଲେ। କାର୍ଯ୍ୟକ୍ରମରେ ଛେଣ୍ଡ ଅଞ୍ଚଳର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଡକ୍ଟର ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହା ମଧ୍ୟରେ ଛେଣ୍ଡ ନାଗରିକ ମଞ୍ଚର ଅଜିତ ମୋହନ ପୂଜାରୀ, କଳିଙ୍ଗ ବିହାର ସାଂସ୍କୃତିକ ପରିଷଦର ପ୍ରତିନିଧି ଏବଂ ଛେଣ୍ଡ ୱେଲଫେୟାର କମିଟିର ଏସ୍.ଏନ୍. ପଣ୍ଡା, ଗୋପବନ୍ଧୁ ପାଠାଗାରର ସମ୍ପାଦକ ହରିହର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ କେନ୍ଦ୍ରର ନୋଡାଲ ଅଧିକାରୀ ତଥା ପୋଲିସ ଏଏସ୍ଆଇ ମହେନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ହଁ, ମୁଁ ବ୍ଲଡ଼ ପ୍ରେସର ଟିକେ ମାପ କଲି ଆଉ ଚେକଅପ୍ କଲି। ଡକ୍ଟରମାନେ ତ ଆସି ଜଷ୍ଟ ପହଞ୍ଚିଲେଣି। ଆଉ ଆପଣ ତ ଦେଖୁଛନ୍ତି, ଲୋକ ବହୁତ ଭିଡ଼ ହେଇଛନ୍ତି, ସିନିୟର ସିଟିଜେନ୍ ମାନେ। ଆରେଞ୍ଜମେଣ୍ଟ ଠିକ୍ ଲାଗୁଛି, ହାଇଟେକ୍ ତରଫରୁ କରାହେଇଛି।
ମୋର ପରିଚୟ ହେଲା, ମୁଁ ସଲିଲ ପଟ୍ଟନାୟକ, ହାଇଟେକ୍ ମେଡ଼ିକାଲ କଲେଜର ମୁଁ ଆଡ଼ିସନାଲ୍ ରେଜିଷ୍ଟ୍ରାର ଆଡମିନିଷ୍ଟ୍ରେସନ। ଆଜି ହାଇଟେକ୍ ତରଫରୁ ଆମର ଯେଉଁ ଛେଣ୍ଡ ପୋଲିସ ଷ୍ଟେସନ ଭିତରେ ଗୋଟେ ବରିଷ୍ଠ ନାଗରିକମାନଙ୍କ ପାଇଁ ସେଲ୍ କରାହେଇଛି। ସେମାନେ ଆଜି ବହୁତ ଦିନ ତଳେ କହିଥିଲେ, ଯେଉଁ 1700 ରେଜିଷ୍ଟ୍ରେଡ୍ ସିନିୟର ସିଟିଜେନ୍ ଅଛନ୍ତି ଛେଣ୍ଡରେ, ସେମାନଙ୍କ ପାଇଁ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର କରିବା ପାଇଁ। ଏଇଟା ଆମେ ଚେୟାରମ୍ୟାନଙ୍କୁ ଅନୁରୋଧ କରୁଛୁ। ଚେୟାରମ୍ୟାନ୍ ମଧ୍ୟ ଭୁବନେଶ୍ୱରରୁ ଆସିଛନ୍ତି, ଡକ୍ଟର ତିରୁପତି ପାଣିଗ୍ରାହୀ। ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି ଏଠି। ସେ କାଲି ରାତି ପହଞ୍ଚନ୍ତି, ଆଜି ମଧ୍ୟ ରହିବେ। ଆମ ପ୍ରତ୍ୟେକ ବିଭାଗର ଡାକ୍ତର ଆସିଛନ୍ତି। ସବୁ ଔଷଧଠୁ ଆରମ୍ଭ କରି ଆପଣ କାର୍ଡ଼ିଓଲୋଜି କୁହନ୍ତୁ, ପ୍ୟାଥୋଲୋଜି କୁହନ୍ତୁ, ଅର୍ଥୋପେଡ଼ିକ୍ କୁହନ୍ତୁ, ଆପଣ ଡେଣ୍ଟାଲ, ଆଖି, ଏସବୁ ବିଭାଗର ଡାକ୍ତର ଆସିଛନ୍ତି। ବରିଷ୍ଠ ନାଗରିକ ଆସିଛନ୍ତି, ପ୍ରାୟ 500 700 ଖଣ୍ଡେ ଆସିଛନ୍ତି। ସେମାନଙ୍କ ସକାଳୁ ବ୍ଲଡ଼ ସୁଗାର ଟେଷ୍ଟ ହେଇଛି, ତାଙ୍କର ଇସିଜି ଟେଷ୍ଟ ହେଇଛି, ତାପରେ ତାଙ୍କର ବ୍ଲଡ଼ ସୁଗାର ଟେଷ୍ଟ ହେଇଛି ଏବଂ ୱେଟ୍ ଟେଷ୍ଟ ହେଇଛି, ଏସବୁ ଟେଷ୍ଟ କରାହେଇଛି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଶାରଦା ପ୍ରସାଦ ନାୟକଙ୍କୁ। ସେ ଜଣେ ମୋର ଜଣେ ଭିଜନାରୀ ଲିଡ଼ର। ସେ ମୋତେ ଯେଉଁ ଇମୋସନାଲି ମୋତେ ଦାୟିତ୍ୱ ଯେଉଁ ଦିଅନ୍ତି, ସେଗୁଡ଼ାକ ଭିତରେ ଆଜିର ସିନିୟର ସିଟିଜେନ୍ ମାନଙ୍କର ଛେଣ୍ଡ ଭିତରେ 2000 ଆସୋସିଏସନ୍ ମେମ୍ବରମାନେ ଅଛନ୍ତି। ସେମାନଙ୍କ ପାଇଁ ଆମେ ଡିକ୍ଲେୟାର କଲୁ, ଆମର ଗୋଟେ ହେଲ୍ଥ କାର୍ଡ଼ ତାଙ୍କୁ ଦେଲୁ। ସେମାନେ ଆମେ 10% ଡିସକାଉଣ୍ଟ ସବୁ ଦେବା କହିଲେ, ସେମାନେ ଡିମାଣ୍ଡ କଲେ 25%। ମୁଁ ବାଇ ଇମୋସନାଲି ଆକ୍ସେପ୍ଟ କଲି ତାକୁ। ଆମେ ଗୋଟେ ଇଲେକ୍ଟ୍ରୋନିକ୍ କାର୍ଡ଼ ଗୋଟେ ଦେବୁ, ତାର ମେମ୍ବର୍ସ ତାଙ୍କର ଥିବେ। ଯେଉଁମାନେ ଏଠିକି ଆସିବେ, bed charge, cabin charge, investigation, OT charges, ସବୁ ଚାର୍ଜେସରେ 25% ମାଇନସ୍ ରହିବ, ଏକ୍ସେପ୍ଟ ଜିରୋ। ତାପରେ ସେମାନଙ୍କୁ ଆମେ ଗୋଟେ ସ୍ପେଶାଲ ଫାଷ୍ଟ ଟ୍ରାକ୍ ଭଳିଆ ଗୋଟେ ଇଏଟା ରଖିଛୁ। ଲବି ତାଙ୍କ ଅଲଗା ଥିବ। ସେମାନେ ଆସିଲେ ନେଗ୍ଲେକ୍ଟେଡ଼ ଫିଲ୍ କରିବେନି। ସେମାନଙ୍କୁ ପ୍ରଥମେ ରିସିଭ୍ କରାହେବ, ଇମିଡ଼ିଏଟଲି ତାଙ୍କ ଟ୍ରିଟମେଣ୍ଟ କରିକିନା ଆମେ ପଠାଇବୁ ଏଇଟା। ତାପରେ ତିନିଟା ଏରିଆ ଏବେ ଆଇଡେଣ୍ଟିଫାଇ କରିଛନ୍ତି ଶାରଦା ବାବୁ। ଗୋଟେ ହେଉଛି ଆପଣ ଛେଣ୍ଡ, ଆଉ ଗୋଟେ ହେଉଛି ଆପଣଙ୍କର କୋଇଲ ନଗର, ଆଉ ଗୋଟେ ହେଉଛି ବାସନ୍ତୀ କଲୋନୀ। ଏ ତିନିଟା ଜାଗାରେ ପ୍ରତ୍ୟେକ ମାସରେ ଗୋଟେ ଫିକ୍ସେଡ଼ ଡେଟ୍ ଥିବ। ସେ ଡେଟ୍ ଭିତରେ ଆମର ଏଣ୍ଟାୟାର ଡକ୍ଟର୍ସ ଟିମ୍ ଯିବେ। ଇସିଜି ଫ୍ରିରେ କରାହେବ, କନସଲଟେନ୍ସିଟା ଫ୍ରିରେ କରାହେବ, ଇନକ୍ଲୁଡ଼ିଂ କାର୍ଡ଼ିଓଲୋଜି। ତାପରେ ସେଠି ଗୋଟେ ଲିପିଡ଼ ପ୍ରୋଫାଇଲ୍ ଯେଉଁ ଡାଇଗ୍ନୋସିସିଂ ହେବ, ସେଇଟା ବି ବହୁତ 200 ରୁପିସ୍ରେ ସେଇଟା କରାହେବ। ସେଠି ସେମିତି ଯେଉଁମାନେ କରିକିରି ସେଠି ଯେଉଁ ଆଇଡେଣ୍ଟିଫାଏ ହେବ, ସେମାନଙ୍କୁ ଇମିଡ଼ିଏଟଲି ନିଡ଼୍ ଥିବ ତାହେଲେ ନେକ୍ସଟ ଟିକେ ରିସିଭ୍ କରାହେବ। ଏଇଗୁଡ଼ାକ ପ୍ରଥମେ ଆମେ ତିନିଟା ଜାଗାରେ କରିବୁ, ସେ ସିନିୟର ସିଟିଜେନ୍ ପାଇଁ, ଅନ୍ୟମାନେ ଯେଉଁମାନେ ଆସନ୍ତୁ। ଏଇଟା ରୋଟିନ୍ ସିଷ୍ଟମ୍ ଭିତରେ ଚାଲିବ। ତା ସହିତ ଗୋଟେ ସହଯୋଗ କରିବା ପାଇଁ ଗୋଟେ କହିଥିଲେ, ଭିଲେଜରେ ପ୍ରତ୍ୟେକ ଓଲ୍ଡ ଏଜ୍ ଆଣ୍ଡ ଛୋଟ ପିଲାମାନେ ଡେଣ୍ଟାଲ ଆଣ୍ଡ I problem ତାଙ୍କର ଥାଏ। ଯଦି ଦାନ୍ତ ପ୍ରୋବ୍ଲେମଟା ଥିବ, ସେମାନେ କେଉଁଠି ଯାଇକି ଟ୍ରିଟମେଣ୍ଟ ହେଇପାରନ୍ତିନି, ବହୁତ ନେଗ୍ଲେକ୍ଟ ହୁଅନ୍ତି। ସେଥିପାଇଁ ମୋତେ ଗୋଟେ ସଜେଷ୍ଟ କଲେ, ଗୋଟେ ବସ୍ଟି ଗୋଟେ ତିଆରି ହେବ, ତାହିଁରେ ଡେଣ୍ଟାଲ ଆଣ୍ଡ ଆଇର ସମସ୍ତ ଟେକ୍ନୋଲୋଜି ସହିତ ଡେଣ୍ଟାଲ ଚେୟାର ଥିବ, ଆଇର ସ୍କ୍ରିନିଂ କରିବା ବେଳେ ଥିବ। ସେଠି ଇମିଡ଼ିଏଟଲି ଟ୍ରିଟମେଣ୍ଟ ହେବ ତା'ର। ଆଉ ଯେଉଁଠି ସ୍କ୍ରିନିଂ ହେଲା ପରେ ଯଦି ଡେଣ୍ଟାଲ I ଚଷମା ଦରକାର ହେବ, ଫ୍ରିରେ ଦିଆହେବ ତାକୁ। ସେଇଠି ଯଦି ତା ବାଦ ଅପରେସନ୍ ଦରକାର ଥିବ, ତାକୁ ସିଫ୍ଟିଂ କରାହେବ। ଏଥିପାଇଁ ଆମେ ଗୋଟେ ବସ୍, ସ୍ୱତନ୍ତ୍ର ବସ୍ ଗୋଟେ କରୁଛୁ। ରୋଟାରୀ ଗୋଟେ I camp ପାଇଁ ଗୋଟେ ଚାଲିଛି ସେଇଟା ବର୍ତ୍ତମାନ, ତା ସହିତ ଡେଣ୍ଟାଲ ଏଇଟା ଚାଲିବ।
ରାଉରକେଲାର ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ଲିନ୍ ଆଣ୍ଡ ଗ୍ରୀନ୍ ପକ୍ଷରୁ ରବିବାର ଅବସରରେ ସଫେଇ ଅଭିଯାନ ହୋଇଯାଇଛି। ସଂଗଠନର ସାଧାରଣ ସମ୍ପାଦକ ପ୍ରଦୀପ ଦାସଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟମାନେ ସେକ୍ଟର 20 ସ୍ଥିତ ବୈକୁଣ୍ଠ ଘାଟ ଓ ଆଖପାଖ ଅଞ୍ଚଳର ସଫେଇ କରିଥିଲେ। ସଂଗଠନର ସଦସ୍ୟମାନେ ଏହି ଅବସରରେ ବୈକୁଣ୍ଠ ଘାଟକୁ ସଫା ରଖିବା ପାଇଁ ସଚେତନତା ବାର୍ତ୍ତା ଦେଇଥିଲେ। ସର୍ବସାଧାରଣଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାମାଜିକ ସ୍ୱୀକୃତି କର୍ମଗୁଡ଼ିକ ସମ୍ପାଦନ ହୋଇଥାଏ, ଯଦ୍ୱାରା ଅନେକ ବର୍ଜ୍ୟବସ୍ତୁ ପ୍ରତିଦିନ ନଦୀ କୂଳରେ ଏକାଠି ହୋଇ ଏକ ପ୍ରତିକୂଳ ବାତାବରଣ ସୃଷ୍ଟି କରେ। ସାଧାରଣ ବ୍ୟକ୍ତିଟିଏ କେବେ ଚିନ୍ତା କରେନି, ମୋ ଦ୍ୱାରା ବା ମୋ କର୍ମ ପରେ ବ୍ୟବହାର କରିଥିବା ସ୍ଥାନର ପରିମଳ ବା ସ୍ୱଚ୍ଛତା ବଜାୟ ରଖିବା କାହାର ଦାୟିତ୍ୱ। ଏହି ଚିନ୍ତାଧାରା କ୍ରମାଗତ ଭାବରେ ସମସ୍ତଙ୍କ ଭାବନାରେ ସଂକ୍ରମିତ ହୋଇ ଏକ ବିରାଟ ପୂତିମୟ ପରିବେଶ ଜନ୍ମ ନିଏ। ଯଦି ସମସ୍ତ ସଚେତନ ନାଗରିକ ଏହି ବର୍ଜ୍ୟବସ୍ତୁଗୁଡ଼ିକୁ ପ୍ରଶାସନ ଦ୍ୱାରା ନିର୍ମିତ ସ୍ଥାନଗୁଡ଼ିକରେ ଉପଯୋଗରେ ଆଣିପାରନ୍ତି, ତେବେ ସେମାନଙ୍କ ଅତି ନିକଟ ଓ ପ୍ରିୟ ବୈକୁଣ୍ଠ ଘାଟ ସମ୍ପୂର୍ଣ୍ଣ ରୂପେ ହତଶ୍ରୀ ହୋଇପଡ଼ନ୍ତା ନାହିଁ। ଅନୁଷ୍ଠାନ ତରଫରୁ ବିଗତ ଦିନରେ ସର୍ବସମ୍ମତ କ୍ରମେ ନିଷ୍ପତ୍ତି ନିଆଯାଇଥିଲା ଯେ ରାଉରକେଲା ମହାନଗରରେ ବହୁଳ ଭାବେ ସର୍ବସାଧାରଣଙ୍କ ଦ୍ୱାରା ବ୍ୟବହୃତ ଦୁଇଟି ନଦୀଘାଟ ପାନପୋଷ ଓ ବୈକୁଣ୍ଠ ମାସର ଗୋଟିଏ ରବିବାର ସପ୍ତାହାନ୍ତ କାର୍ଯ୍ୟକ୍ରମରେ ସାମିଲ ରହିବ। ଅବିଶ୍ରାମେ ପ୍ରାୟ ଦେଢ଼ ଘଣ୍ଟା ମଧ୍ୟରେ ବୈକୁଣ୍ଠ ଘାଟକୁ ଏକ ଭିନ୍ନ ରୂପ ଦେବାରେ ସମର୍ଥ ହୋଇଥିଲେ। ଏଥିରେ କ୍ଲିନ୍ ଆଣ୍ଡ ଗ୍ରୀନ୍ର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
ମହାନଗର ନିଗମ ଅନ୍ତର୍ଗତ 3 ନମ୍ବର ୱାର୍ଡର ଦେଓଗାଁ ଅଞ୍ଚଳର ମେହେର ବସ୍ତି, ଗଞ୍ଜାମ ବସ୍ତି, ଲୋହରା ବସ୍ତି ଆଦି ଅଞ୍ଚଳକୁ ବରିଷ୍ଠ କଂଗ୍ରେସ ନେତା ବୀରେନ ସେନାପତି ବୁଲି ସାଧାରଣ ଲୋକେ ସମ୍ମୁଖୀନ ହେଉଥିବା ବିଭିନ୍ନ ମୌଳିକ ସମସ୍ୟାଗୁଡ଼ିକୁ ଦେଖିବା ସହିତ ବସ୍ତିବାସୀଙ୍କ ସମସ୍ୟା ସମ୍ପର୍କରେ ମଧ୍ୟ ଅବଗତ ହୋଇଥିଲେ। ଅନେକ ବସ୍ତିବାସୀ ସରକାରଙ୍କ ସାମାଜିକ କଲ୍ୟାଣକାରୀ କାର୍ଯ୍ୟକ୍ରମରୁ ବଞ୍ଚିତ ହେଉଥିବା ବେଳେ ଯେଉଁମାନେ କିଛି ମାତ୍ରାରେ ଉପକୃତ ହେଉଛନ୍ତି, ପରବର୍ତ୍ତୀ ସମୟରେ ବିନା କାରଣରେ ସମ୍ପୃକ୍ତ କାର୍ଯ୍ୟକ୍ରମରୁ ବାଦ୍ ପଡ଼ିଥିବା ଦେଖିବାକୁ ପାଇଥିଲେ। ମହାନଗର ନିଗମ କର୍ତ୍ତୃପକ୍ଷ ସେମାନଙ୍କ ଭତ୍ତା ବ୍ୟାଙ୍କକୁ ଯାଉଛି ବୋଲି କହୁଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ସମ୍ପୃକ୍ତ ହିତାଧିକାରୀଙ୍କ ଖାତାକୁ କିଛି ଅର୍ଥ ଆସିନାହିଁ ବୋଲି କହି ସେମାନଙ୍କୁ ଫେରାଉଥିବା କେତେକ ହିତାଧିକାରୀ କହିଥିଲେ। ସେହିପରି ରାସନ କାର୍ଡଧାରୀ କେତେକ ଗରିବ ଶ୍ରେଣୀର ପରିବାର ପାଉନଥିବା ବେଳେ ଯେଉଁମାନେ ପାଉଛନ୍ତି ସେମାନଙ୍କ ମଧ୍ୟରୁ କେତେକ ପରିବାରର ପୁରା ସଦସ୍ୟଙ୍କୁ ମିଳୁନଥିବା ଅଭିଯୋଗ କରିଥିଲେ। ତେବେ ଏସବୁ କଥା ବୁଝିବା ପାଇଁ ସରକାରୀ ଅଧିକାରୀଙ୍କର ସମୟ ନାହିଁ ବୋଲି ଏହି ଅବସରରେ ଶ୍ରୀ ସେନାପତି ଶୁଣିବାକୁ ପାଇଥିଲେ। ଅନୁରୂପ ଭାବେ ଏସବୁ ବସ୍ତି ଅଞ୍ଚଳରେ ନାଳର ଆବଶ୍ୟକତା ଥିବାବେଳେ ନିର୍ମାଣ ଅଭାବରୁ ମଇଳା ପାଣି ରାସ୍ତାରେ ପ୍ରବାହିତ ହେଉଥିବା ଦେଖିବାକୁ ପାଇଥିଲେ। ଗଞ୍ଜାମ ବସ୍ତିରେ ନାଳି ଅର୍ଦ୍ଧନିର୍ମିତ ଅବସ୍ଥାରେ ଥିବାରୁ ପାଣି ନିଷ୍କାସିତ ହୋଇପାରୁନଥିବା ବେଳେ ଲୋହରା ବସ୍ତିରେ ନାଳି ଅଭାବରୁ ବ୍ୟବହୃତ ମଇଳା ପାଣି ରାସ୍ତାରେ ପ୍ରବାହିତ ହେଉଥିବା ଦେଖିବାକୁ ପାଉଥିଲେ। ଏହିସବୁ ସମସ୍ୟାଗୁଡ଼ିକୁ ନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଶ୍ରୀ ସେନାପତି ଏହି ଅବସରରେ ବାସିନ୍ଦାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀ ସେନାପତିଙ୍କ ସହ ଏହି ଗସ୍ତ ସମୟରେ ପିସିସି ସଭ୍ୟ ସବୀର ହୁସେନ, ସେବା ଦଳର ବୁଲୁ ଦାସ, ଯୁବନେତା ମିଟୁ ସାହାଣୀ ପ୍ରମୁଖ ସାମିଲ ଥିଲେ। ରାଉରକେଲା ସହରର ରେଳ ଷ୍ଟେସନ ନିକଟରେ ଥିବା ସଙ୍କଟମୋଚନ ମନ୍ଦିରରେ ଗତ ଚୈତ୍ର ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ହୋଇଥିଲା ହନୁମାନ ଜନ୍ମୋତ୍ସବ। ଏହି ଅବସରରେ ହନୁମାନଙ୍କ ମାଟି ମୂର୍ତ୍ତି ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ରବିବାର ଦିନ ସେହି ମୂର୍ତ୍ତିକୁ ଜଳରେ ବିସର୍ଜନ ନିମନ୍ତେ ସହରର ମୁଖ୍ୟ ରାସ୍ତା ଦେଇ ଏକ ଶୋଭାଯାତ୍ରା ଉଦିତନଗର ସ୍ଥିତ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବା ନିମନ୍ତେ ଏକ ପତ୍ର ପ୍ଲାଣ୍ଟ ସାଇଟ୍ ଥାନାକୁ ଦିଆଯାଇଥିଲା। ଏଥିରେ ଶୋଭାଯାତ୍ରାଟି ମୁଖ୍ୟ ରାସ୍ତା ଦେଇ ଯିବା ପାଇଁ ଆବେଦନ କରାଯାଇଥିଲା। କିନ୍ତୁ ପୋଲିସ କର୍ତ୍ତୃପକ୍ଷ ଶୋଭାଯାତ୍ରାକୁ ବିଶ୍ରା ଛକ ଦେଇ ରିଙ୍ଗ ରୋଡରେ ଯିବା ପାଇଁ ଅନୁମତି ଦେଇଥିଲେ। ଏହାକୁ ନେଇ ମନ୍ଦିର ପୂଜକ କ୍ଷୋଭ ପ୍ରକାଶ କରିବା ସହ ପୋଲିସ କର୍ତ୍ତୃପକ୍ଷଙ୍କ ଅନୁମତିକୁ ଗ୍ରହଣ କରିବା ସମ୍ପର୍କରେ ସୂଚନା ଦେଇଛନ୍ତି। ଏହା ସହିତ ପୋଲିସ ପରାମର୍ଶ ମୁତାବକ ରିଙ୍ଗ ରୋଡ ଦେଇ ଶୋଭାଯାତ୍ରାକୁ ନିରାଡମ୍ବର ଭାବେ ଉଦିତନଗର ଜଗନ୍ନାଥ ମନ୍ଦିର ନିଆଯାଇଥିବା ଜଣାପଡ଼ିଛି।
ମୁଁ ବିଜୟ କୁମାର ମାହାતો, ଆଡ଼ଭୋକେଟ୍, ଆଉ ମୁଁ ମନ୍ଦିରରେ ସାଙ୍ଗେ ବହୁତ ବର୍ଷ ହେଲା ଯେଉଁ ରହିଛି। ନାଇଁ, ଆମର ଏଇଟା ପ୍ରୋଗ୍ରାମ 15 ଦିନରୁ ଚାଲିଛି। ନବରାତ୍ରର ପ୍ରୋଗ୍ରାମ ଥିଲା। ଡେଲି ଆମର 5000 ଲୋକ ଆସି ଖାଇକରି ଯାଇଛନ୍ତି। ଆମେ ଏଟା ପରମିସନ୍ ପାଇଁ ଆପ୍ଲାଏ କରିଥିଲୁ, ଲାଷ୍ଟ ଇୟର୍ ବି ଆପ୍ଲାଏ କରିଥିଲେ। ଆଇଆଇସି ପ୍ଲାନ୍ ସାଇଡ଼୍ ନିଜେ ଆଶ୍ୱାସନ ଦେଇଥିଲେ ଯେ ଆମେ ଏଇ କରିଦେବୁ, କିନ୍ତୁ ଏ ଇୟର୍ ବି ଆମକୁ ପରମିସନ୍ ଆମେ ମେନ୍ ରୋଡ଼ରେ ପାଇ ପାରିଲୁନି। ସେଥିପାଇଁ ଆମେ ଅଣ୍ଡର ପ୍ରୋଟେଷ୍ଟ ଆମେ ଏଟାକୁ ୱିଡ୍ର କରିଦେଉଛୁ। ପ୍ରୋସେସନ୍ କରିବୁନି, ଆମେ ଅଣ୍ଡର ପ୍ରୋଟେଷ୍ଟ ଏଟାକୁ ୱିଡ୍ର କରିଦେଇଛୁ।
ତା ଆଗରେ ପରମିସନ୍ ପାଉଥିଲେ ଆପଣ?
ହଁ, ଆଗରୁ ଯାହା ପରମିସନ୍ ହେଉଥିଲା। ଆଉ ଆଇସି ନିଜେ ବି ଆସି କହିଲେ ପରମିସନ୍ ହେଇଯିବ, କିନ୍ତୁ ପରମିସନ୍ ଦେବା ଟାଇମ୍ରେ କହିଲେ ସାର୍ ତ ଏସ୍ ପି ସାର୍ ନାହାନ୍ତି ବୋଲି ଆଉ ଆମେ ପରମିସନ୍ ଦେଇପାରିବୁନି। ଆମେ ଆଡ଼ିସନାଲ୍ ଏସ୍ ପି ସମସ୍ତଙ୍କୁ ଭେଟି କରୁଛୁ, ସେମାନେ କହିଲେ ଯେ ଆଉ ଏବେ ହେଇପାରିବନି ପରମିସନ୍, ଆଉ ଏସ୍ ପି ସାର୍ ନାହାନ୍ତି, ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ହେଇଯିବ, ସେଥିପାଇଁ ଆମେ ଏପଟେ ପରମିସନ୍ ଦେବୁନି। ସେଥିପାଇଁ ଆମେ ଲେଖି ଦେଇଦେଲୁ, ସାର୍ ଆମେ ପ୍ରୋସେସନ୍ କରିବୁନି, ଆମେ ଅନନେସେସରି ଆମର ପିଲାମାନେ ଯେଉଁ ଯିବେ, ଛୋଟ ଛୋଟ ପିଲାମାନେ ଯିବେ, ସେଟା ହାରାସ ହେବେ ଓ ରିଙ୍ଗ ରୋଡ଼ରେ କିଏ ଲୋକ ନାହାନ୍ତି ବୋଲି ଆମେ ସେଟାକୁ ଆମେ ଇଏ କଲୁ। ଆଉ ଆଇଏସି ନିଜେ
କେତେ ଲୋକ ପ୍ରସେସନ୍ ରହିବା ପାଇଁ ଆପ୍ଲାଏ କରିଥିଲେ ଆପଣ?
ଆମର 50ଟା ଲେଡ଼ିସ୍, 20ଟା ଛୁଆ ଆଉ ହରେ ରାମ ହରେ କୃଷ୍ଣ ମଣ୍ଡଳୀ 40ଟା। ଆମେ 150ରୁ 200 ପରମିସନ୍ କରିଥିଲୁ। ଆମର ଡିଜେ ଫିଜେ ମାଇକ୍ ଫାଇକ୍ କିଛି ନାହିଁ, ଆମର ସିମ୍ପଲ୍ ଥିଲା। ଆମେ ହରେ ରାମ ହରେ କୃଷ୍ଣ ଇଏ ନେଇକରି ଯିବୁ ଆଉ ରାମଚରିତ ମାନସର ପାଠ ହେବ ଗାଡ଼ିରେ।
ଆପଣ ଆପ୍ଲାଏ କେବେ କରିଥିଲେ?
ଆମର ଆଗେ ବଜରଙ୍ଗ ଦଳ ବାଲା ଆପ୍ଲାଏ କରିଥିଲେ। ସେମାନେ କହିଲେ ଆମର ଯେ ଏମାନେ ସବୁ ଆଇଆଇସି ନିଜେ ଆସିଲେ, କହିଲେ ଏମାନେ କ୍ରିମିନାଲ୍ ଆଉ ତାକୁ ପରମିସନ୍ ଦିଆହେବ ନା, ଆପଣ ଆସନ୍ତୁ। ଆମେ ନିଜେ ତାକୁ ସାର୍ ଆଇଆଇସି ନିଜେ ନେଇକରି ନେଇଗଲେ। ତାପରେ କହିଲେ ଆମେ କରେଇଦେବୁ, କିନ୍ତୁ ଲାଷ୍ଟ ମୁମେଣ୍ଟରେ କହିଲେ ଆଉ ପରମିସନଟା ଗ୍ରାଣ୍ଟ ହେଇପାରିଲାନି ଆଉ SP ନାହାନ୍ତି ବୋଲି ଆଉ ଆଡ଼ିସନାଲ୍ SP ମନା କରିଛନ୍ତି, ଆଉ ଆମେ ଦେଇପାରିବୁନି। ତ ସେଥିପାଇଁ ଆମେ ଅଣ୍ଡର ପ୍ରୋଟେଷ୍ଟ ଆମେ ଲିଖି ଦେଇଦେଲୁ ଯେ ଆମକୁ ପ୍ରୋସେସନ୍ କରିବାନି, ପୁଲିସ ପ୍ରୋଟେକ୍ସନ୍ ଆମକୁ ଦରକାର ନାହିଁ, ଆମେ ଯେମିତି ମୂର୍ତ୍ତି ଆଣିଥିଲୁ ସେମିତି ବିସର୍ଜନ କରିଦେବୁ।
ଯେହେତୁ ପୋଲିସ ପ୍ରୋଟେକ୍ସନ୍ ଲାଗିଛନ୍ତି ଆପଣମାନଙ୍କ ପାଇଁ,
ପୁଲିସ ତ ନିଜେ କହିଲେ 8ଟା IC ଅଛନ୍ତି, 2 ପ୍ଲାଟୁନ୍ ପୁଲିସ ଅଛି। ଆମେ ତ ମନା କରିଥିଲୁ ସାର୍କୁ ଯେଉଁ ଆମକୁ ପୁଲିସ ପ୍ରୋଟେକ୍ସନ୍ କ'ଣ ଦରକାର, ଅନନେସେସରି ଲୋକମାନେ ହଇରାଣ ହେବେ, ଆମେ ତ କରିବାର ନାହିଁ। ଅଣ୍ଡର ପ୍ରୋଟେଷ୍ଟ ଆମେ କାଲି ହିଁ ଲିଖି ଦେଇଥିଲୁ।
ଆପଣ ନିଜେ ଲେଖିକି ଦେଇଥିଲେ?
ହଁ, ନିଜେ ଦିଆହେଇଛି ଆମ ସେ ଆପଣଙ୍କୁ ମୁଁ ସେ ଲେଟରଟା ବି ଦେଇଦେଉଛୁ।
ବର୍ତ୍ତମାନ ଆଉ ଗୋଟେ ଜିନିଷ କହୁଥିଲେ ଆପଣମାନେ ଖୁସି ବୋଲି ଗୋଟେ ସ୍ଲୋଗାନ କ'ଣ କରିବା ପାଇଁ କହିଲେ?
ହଁ, ତ ସରକାରଟା ଖୁସି, ଆପଣ ମାନେ ଖୁସି, ତ ପ୍ରଶାସନ ପୁଲିସ ପ୍ରଶାସନ ଖୁସି, ତ ଆମର ତ ଆଉ ଦୁଃଖ କଥା, ପ୍ରଶାସନର ଖୁସ କଥା ଯେ ଆମକୁ ପରମିସନ୍ ମେନ୍ ରୋଡ଼ରେ ଆମେ ଯାଇପାରିଲୁନି। 50 ବର୍ଷର ମନ୍ଦିର, ଛୋଟ ଛୋଟ ଛୁଆମାନେ ସବୁ କାନ୍ଦୁଛନ୍ତି। ଏଟା ହେବାର ପ୍ରଶାସନ SP ନାହାନ୍ତି, ଏମାନେ ହେଲ୍ପଲେସ୍, ଆଉ ଆମେ କ'ଣ କହିପାରିବ? SP ନିଜେ ରହିଲେ ଦେଇପାରିବେ, ଏମାନେ ହେଲ୍ପଲେସ୍ ଅଛନ୍ତି, ସେଥିପାଇଁ।
ଆପଣ ଗୋଟେ ଆଡ଼ଭୋକେଟ୍, ତ ଆପଣ ହିସାବରେ ମତଟା କ'ଣ ରହୁଛି?
ଆମେ ହାଇକୋର୍ଟ ମୁଭ୍ କରିବୁ, ଆମେ ମେମୋରାଣ୍ଡମ୍ ଦେଇଦେଇଛୁ, ହାଇକୋର୍ଟ ମୁଭ୍ କରିବୁ।
मैं संकट मोचन मंदिर के प्रधान पुजारी सुदामा पांडे हूँ। ये मूर्ति हम लोग बजरंगबली का 5 बजे शाम को यहाँ से लेकर के जाएंगे, रिंग रोड हो करके। हमको मेन रोड का परमिशन नहीं मिला, किसी कारणवश वो लोग परमिशन हमको नहीं दिए, जिसके चलते हम लोग सिंपल मूर्ति लेकर के जा कर के
अंडर प्रोटेस्ट
रिंग रोड से जगन्नाथ मंदिर ले जाएंगे, वहाँ पे आरती होने के बाद में ले जा कर के वहाँ पे विसर्जन कर देंगे।
ये कब से स्थापना जो किया गया, कितने दिन हुए?
इस 6 तारीख को हनुमान जन्मोत्सव था, तो 5 तारीख को हम लोग मूर्ति लाए, 6 को हनुमान जी का जन्म के साथ इनका भी पूजन पाठ हुआ और इसको हम लोग हर साल ले जा कर के पूजा के बाद विसर्जन कर देते हैं। बोले कि SP साहब नहीं है, DIG साहब भी यहाँ पे शायद नहीं है, वो भी बाहर गए हुए हैं, ये लेकर के हम लोग परमिशन नहीं दे पाएंगे।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है।
सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
ଅଂଶଗ୍ରହଣକାରୀ ଜନଭାଗିଦାରୀ କାର୍ଯ୍ୟକ୍ରମରେ ଅଂଶ ହୋଇଥିବାରୁ ସେ ଖୁସି ବ୍ୟକ୍ତ କରିଥିଲେ। ଜି-20 ଜନଭାଗିଦାରୀ ଅଭିଯାନର ଏକ ଅଂଶ ଭାବରେ ପଥପ୍ରାନ୍ତ ନାଟକ, ମୁଖଚିତ୍ର ପରି ଅନେକ କାର୍ଯ୍ୟକ୍ରମ ଆମେ ଛାତ୍ରଛାତ୍ରୀମାନଙ୍କ ସହ ମିଶି ଆୟୋଜନ କରିବାର ଯୋଜନା କରିଛୁ। ଆମେ ଜି-20ର ଏକ ପ୍ରମୁଖ ପ୍ରତିଷ୍ଠାନ ହୋଇଥିବା କାରଣରୁ ଅନୁଷ୍ଠାନର କେତେକ ମନୋନୀତ ଅଧ୍ୟାପକ ଏବଂ କର୍ମଚାରୀ ଭୁବନେଶ୍ୱରରେ ବହୁ ପ୍ରତୀକ୍ଷିତ ତୃତୀୟ ଶୈକ୍ଷିକ କ୍ରିୟା ଗୋଷ୍ଠୀ ବୈଠକରେ ଯୋଗଦେବାକୁ ଯାଉଛନ୍ତି ବୋଲି ସେ ସୂଚନା ଦେଇଥିଲେ। ଏନ୍ଆଇଟି ରାଉରକେଲାରେ ଜି-20 ଜନଭାଗିଦାରୀ ଅଭିଯାନର ନୋଡାଲ ଅଧିକାରୀ ପ୍ରଫେସର ସ୍ନେହାଶିଷ ଚକ୍ରବର୍ତ୍ତୀ, ମାରାଥନର ସଂଯୋଜକ ପ୍ରଫେସର ଗୋକର୍ଣ୍ଣେଶ୍ୱର ସାହୁଙ୍କ ସମେତ ଏନ୍ଆଇଟିର ମୁଖ୍ୟ ସୁରକ୍ଷା ଅଧିକାରୀ ପ୍ରଫେସର ଅନିଲ ସିଂହ ପ୍ରମୁଖ କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ସହଯୋଗ କରିଥିଲେ।
G20 जो है, ये ग्रुप 20 कंट्रीज़ का है। सो ये जो डेलीगेट्स हमारे आएंगे भुवनेश्वर में, actually that event is from 23rd to 29th। So उसके पहले ये प्रीकर्सर्स इवेंट्स है। सो इन उड़ीसा में 10 anchor institutes and then around 25 stand alone institutes have been chosen। So उसमें उस 10 अनकोर इंस्टीट्यूट में एनआईटी राउरकेला एक अनकोर इंस्टीट्यूट है and different institutes, anchor institutes को डिफरेंट डिफरेंट डिस्ट्रिक्ट्स दो तीन करके दिया गया है। इसमें हमारा एनआईटी राउरकेला को तीन डिस्ट्रिक्ट दिया गया है, बरगढ़, सुंदरगढ़ और झारसुगुड़ा। तो यहाँ पे डिफरेंट स्कूल्स, पॉलिटेक्निक्स, आईटीआई और जो भी कॉलेजेस है, सब थोड़ा थोड़ा इवेंट्स कर रहे हैं फॉर जागरूकता और सपोज ये डिबेट रिलेटेड टू G20। और फिर हम लोग एरिया दिया गया है AI, ML, machine learning and big data analytics। इसके ऊपर डिफरेंट वर्कशॉप हो रहा है because this is coming up in big way। So ये सब इवेंट सब एक साथ करके लोगों को माने जागरूक किया जा रहा है कि आप ये सब करो। जैसे आज का है mini marathon, so that our health will be good for all and our country will be progressing much।
ଆମର ଏଇ ଯେଉଁ ଜି-20 ପ୍ରେସିଡେନ୍ସି ଇଣ୍ଡିଆକୁ ମିଳିଛି, ସେଇଥିପାଇଁ ଏନ୍ଆଇଟି କି ଆଙ୍କରସିପ୍ ମିଳିଛି। ତେଣୁ ଆମେ ବହୁତ ପ୍ରକାର ଇଭେଣ୍ଟ ଚେଷ୍ଟା କରୁଛୁ କରିବା ପାଇଁ, ଯେଉଁଥିରେ ବହୁତ ଲୋକ ପାର୍ଟିସିପେଟ୍ କରିବେ, ସମସ୍ତଙ୍କର ଜାଗରଣ ଆସିବ, ସମସ୍ତେ ଜାଣିବେ କି ଆମର କ'ଣ କର୍ତ୍ତବ୍ୟ, ଆମେ କ'ଣ କ'ଣ କରିପାରିବା। ତେଣୁ ଆଜି ଆମେ ଗୋଟେ ମିନି ମାରାଥନ୍ କରୁଛୁ 3 କିଲୋମିଟରର। ତେଣୁ ସେଇଥିରେ ଆମର କ'ଣ ହେବ କି ଆମେ ବର୍ତ୍ତମାନ ସେକ୍ଟର 1, ସେକ୍ଟର 2, ଜଗଦା ସେଇଭଳି ସବୁ ଜାଗା ଦେଇକି ଯାଇବୁ। ତେଣୁ ବାହାର ଲୋକମାନେ ଦେଖିବେ କି ଆମେ ଏକତା ନେଇକି କେମିତି ଆଗକୁ ଯାଇପାରିବା, କେମିତି ମାନେ ଏକତା ହିଁ ଆମର ଶକ୍ତି, ସେଇ ଜିନିଷଟାକୁ ଆମେ ଦେଖେଇବାକୁ ଚାହୁଁଛୁ।